ଏବଂ ତାର ଉତ୍ତର ହେଲା ପ୍ରଭାସ ଚନ୍ଦ୍ର ସୁବୁଦ୍ଧି। ଏଇଟା ଓଡ଼ିଶାରେ ସମସ୍ତେ ଜାଣନ୍ତି, ସତ୍ସଙ୍ଗୀ ମହଲରେ ତ ଜାଣନ୍ତି, ଯେଉଁମାନେ ଜନସାଧାରଣଙ୍କ ଭିତରେ ଏଇ ଚାଇଲ୍ଡ କେୟାର ଏବଂ ସୁବିଧାଙ୍କର ନାଁ ଓଡ଼ିଶାର ସର୍ବତ୍ର ପ୍ରସାରିତ। ବର୍ତ୍ତମାନ ସମୟରେ ଡାକ୍ତରଙ୍କର ବହୁତ ଆବଶ୍ୟକତା ଏବଂ ଯଥାର୍ଥ ଅର୍ଥରେ ଡାକ୍ତର କହିଲେ ଯାହା ବୁଝାଏ ସେରକମ ଡାକ୍ତର ଅଭାବ ବହୁତ। ବର୍ତ୍ତମାନ ସବୁ ଡାକ୍ତର ପଇସା ପଛରେ ଧାଇଁଛନ୍ତି। ବର୍ତ୍ତମାନ ମେଡିକାଲ କଲେଜ ପରେ ମେଡିକାଲ କଲେଜ ଖୋଲି ଯାଉଛି, କିନ୍ତୁ ଡାକ୍ତର ମିଳୁନାହାନ୍ତି। ବିଶେଷ କରି ପବ୍ଲିକ ସେକ୍ଟରରେ ଡାକ୍ତର ଅଭାବ। ଏବଂ ଏଇ ଯୋଉ ପବ୍ଲିକ ସେକ୍ଟର ବଞ୍ଚି ନ ରହିଲେ ଦେଶର ଜନସାଧାରଣ ପ୍ରକୃଷ୍ଟ ସେବା ପାଇବେ ନାହିଁ। ବର୍ତ୍ତମାନ କର୍ପୋରେଟ ସେକ୍ଟରରେ ସବୁ ଭିଡ଼, କିନ୍ତୁ ଗରିବ ଲୋକ ଯେ କର୍ପୋରେଟ ସେକ୍ଟରରେ ସେ ଚିକିତ୍ସା ପାଇପାରିବ ନାହିଁ। ତେଣୁ ପବ୍ଲିକ ସେକ୍ଟରକୁ ସମୃଦ୍ଧ କରିବାକୁ ହବ, ବଞ୍ଚେଇ ରଖିବାକୁ ହବ। ଏ ପବ୍ଲିକ ସେକ୍ଟରକୁ ବଞ୍ଚେଇ ରଖିବାକୁ ହେଲେ ଭଲ ଭଲ ଡାକ୍ତରକୁ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ଯେଉଁମାନେ ପବ୍ଲିକ ସେକ୍ଟର ଛାଡ଼ିକିରି କର୍ପୋରେଟ ସେକ୍ଟରକୁ ଚାଲିଯାଆନ୍ତି, ସେମାନେ ପଇସା ଲୋଭରେ ଯାଆନ୍ତି, ଯାହାଫଳରେ ପବ୍ଲିକ ସେକ୍ଟରରେ ବହୁ ଭଲ ଭଲ ଡାକ୍ତରଙ୍କର ଅଭାବ ପଡ଼ିଯାଏ। ଯେଉଁ ମେଡିକାଲ କଲେଜରେ ପିଲା ସବୁ ପଢୁଛନ୍ତି, ସେଠି ଉତ୍ତମ ଶିକ୍ଷକର ଅଭାବ ପଡ଼ିଯାଏ। ଏବଂ ଡକ୍ଟର ସୁବୁଦ୍ଧିଦା ସେ ଇଚ୍ଛା କରିଥିଲେ ପ୍ରାଇଭେଟ କର୍ପୋରେଟ ସେକ୍ସନକୁ ଯାଇପାରିଥାନ୍ତେ ଏବଂ ବହୁ ଅର୍ଥ ଉପାର୍ଜନ କରିପାରିଥାନ୍ତେ, କିନ୍ତୁ ସେ ପ୍ରାଇଭେଟ ସେକ୍ଟରକୁ ବାଛି ନେଲେ, ଏ ପବ୍ଲିକ ସେକ୍ଟରକୁ ବାଛି ନେଲେ ଏବଂ ଟିଚିଂ ଇନଷ୍ଟିଟ୍ୟୁସନରେ ଯୋଗ ଦେଲେ। ଟିଚିଂ ଇନଷ୍ଟିଟ୍ୟୁସନରେ ଆପଣମାନେ ଜାଣନ୍ତି ଯେ ଟିଚିଂ ଇନଷ୍ଟିଟ୍ୟୁସନରେ ହିଁ ଦରମା କମ୍। ଆଜିକାଲି ଡାକ୍ତର ଅଭାବ ହେତୁ ସରକାର ଦରମା ବଢ଼େଇ ଦେଉଛନ୍ତି, କିନ୍ତୁ ହେଲେ ବି କର୍ପୋରେଟ ସାଙ୍ଗରେ ସେକ୍ଟର ସାଙ୍ଗରେ କମ୍ପିଟ୍ କରିପାରୁନାହାନ୍ତି। ଆଜିକାଲି ପବ୍ଲିକ ସେକ୍ଟରରେ ଟିଚିଂ ଇନଷ୍ଟିଟ୍ୟୁସନରେ ଜଏନ୍ କରି ଡାକ୍ତର ହେବା ପାଇଁ କେହି ଚାହୁଁନାହାନ୍ତି, ଯେଉଁମାନେ ଉଚ୍ଚ ଶିକ୍ଷିତ ହେଉଛନ୍ତି। ଏବଂ ସେଇରକମ ଅବସ୍ଥାରେ ସେ ପବ୍ଲିକ ସେକ୍ଟରକୁ ବାଛି ନେଇଥିଲେ ଏବଂ ସେଥିରୁ ରିଟାୟାର କରିକିରି ଏବେ ବି ସେ ଚାଇଲ୍ଡ କେୟାର ଚଲେଇଛନ୍ତି। ତେଣୁ ତାଙ୍କର ଜୀବନର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଆଦର୍ଶ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ନିର୍ଦ୍ଦିଷ୍ଟ ଚିନ୍ତାଧାରା ରହିଛି, ଯୋଉ ଚିନ୍ତାଧାରାଟା ଏଇ ପବ୍ଲିକ ସେକ୍ଟରରେ ରହିକିରି ଲୋକ ସେବା କରିବା। ତେବେ ଯାହା ବି ହଉ, ଆଜି ଏଇ ସତ୍ସଙ୍ଗରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ଆଦି ସମୟରେ ଏ ଡାକ୍ତରୀ କରୁଥିଲେ। ଡାକ୍ତରୀ ଗୋଟେ ବିଦ୍ୟା ଯୋଉଟା ପ୍ରତି ଲୋକର ଜୀବନରେ ଆବଶ୍ୟକ, କାରଣ ଦେହ ଯେପର୍ଯ୍ୟନ୍ତ ଅଛି ମଣିଷ ଅସୁସ୍ଥ ହବ ଏବଂ ଜନ୍ମଗତ ଅନେକ ତ୍ରୁଟି ନେଇକରି ପିଲା ଜନ୍ମ ହୁଅନ୍ତି, ତାଙ୍କର ଅପରେସନ ଲାଗେ ଏବଂ ଅନେକ ରୋଗ ହୁଏ ଯୋଉଗୁଡାକ ଅପରେସନ ଆଗେ ହେଇପାରୁନଥିଲା, ଏବେ ହେଇପାରୁଛି। ତେଣୁ ଦେହ ରୋଗ, ମନ ରୋଗ, ଜନ୍ମଗତ ଭାବରେ ଅନେକ ରୋଗ, ଏସବୁକୁ ନେଇକରି ମଣିଷ ଜୀବନ ଚାଲିଛି। ଏଇ ଚାଲିବା ଭିତରେ ଡାକ୍ତରଙ୍କର ଆବଶ୍ୟକତା ଅପରିହାର୍ଯ୍ୟ। ଡାକ୍ତରଙ୍କୁ ଆଗେ ଭଗବାନ କୁହାହଉଥିଲା। ଆଜିକାଲି ଡାକ୍ତରଙ୍କ ନାଁ ଶୁଣିଲେ ଲୋକ ସମାଲୋଚନା କରିବାକୁ ଆରମ୍ଭ କରନ୍ତି। ତେଣୁ ଜଣେ ଭଲ ଡାକ୍ତର ହବା ଏବଂ ଭଲ ଡାକ୍ତର ଭାବରେ ନିଜକୁ ପ୍ରତିଷ୍ଠିତ କରିବା ଏବଂ ଭଲ ଡାକ୍ତର ହିସାବରେ ରୋଗୀର ଏବଂ ରୋଗୀର ଅଭିଭାବକମାନଙ୍କର ମନ ଜୟ କରିବା, ତାଙ୍କର ବିଶ୍ୱାସ ଏବଂ ଆସ୍ଥା ଭାଜନ ହେବା, ଏଇଟା ହଉଛି ସବୁଠୁ ବଡ଼ ଜିନିଷ। ଯେ ସବୁର ଅଧିକାରୀ ଡକ୍ଟର ସୁବିଧା ହେଇଥିଲେ ବା ହେଇପାରିଛନ୍ତି। ତେଣୁ କହିଲେ ତ ବହୁତ କଥା ଲମ୍ବି ଲମ୍ବି ଯିବ। ବର୍ତ୍ତମାନ ସମୟ ଉତ୍ତୀର୍ଣ୍ଣ ହେଇ ଆସୁଛି, ମୁଁ ବେଶୀ କହିବିନି, ଆହୁରି ଅନେକ ଲୋକ ଅଛନ୍ତି କହିବେ। ଏବଂ ଆଜିର ଏ ସତ୍ସଙ୍ଗର ଶେଷରେ ମୁଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା କରିବି, ଆଚାର୍ଯ୍ୟଙ୍କ ପାଖରେ ପ୍ରାର୍ଥନା କରିବି, ଯେପରି ସେ ସୁସ୍ଥ, ନିରାମୟ, ଦୀର୍ଘାୟୁ ଜୀବନର ଅଧିକାରୀ ହୁଅନ୍ତି, ତାଙ୍କର ପିଲାମାନେ ମଧ୍ୟ ଅନୁରୂପ ଜୀବନ ଲାଭ କରନ୍ତି ଏବଂ ଚାଇଲ୍ଡ କେୟାର ନର୍ସିଂ ହୋମଟି ଦୀର୍ଘ ଦିନ ଦୀର୍ଘ ଜୀବନ ଲାଭ କରେ ଏବଂ ଏହାରି ମାଧ୍ୟମରେ ମଣିଷ ସେବା ପାଇ ଯେପରି ସୁସ୍ଥ ହୁଏ ଏବଂ ଏହା ଗୋଟିଏ ନିର୍ଭରଯୋଗ୍ୟ ଶିଶୁ ରୋଗ ଚିକିତ୍ସାଳୟ ହିସାବରେ ଯେପରି ଚିରଦିନ ପ୍ରତିଷ୍ଠା ଲାଭ କରିକି ରହେ, ଏହି ପ୍ରାର୍ଥନା ମୁଁ କରିବି। ଆଉ ଏହି ସତ୍ସଙ୍ଗରେ ସଂଯୁକ୍ତ ଯେଉଁମାନେ ହେଇଛନ୍ତି, ସେମାନଙ୍କ ସମସ୍ତଙ୍କର ମଙ୍ଗଳ ଏବଂ ସୁଦୀର୍ଘ ଜୀବନ ମଧ୍ୟ ମୁଁ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।